ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ କପିଳାସରେ। ଆଉ ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି ଆଉ ଆଜି ରବିବାର ଅଛି, ତ କାଉଡ଼ିଆ ଭାଇମାନଙ୍କର ଭିଡ଼ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଆଉ ବାଟ ସାରା ଯୁଆଡ଼େ ଆମେ ଦେଖୁଛୁ ଖାଲି ବାହୁଙ୍ଗି ଶବ୍ଦ ଆଉ କାଉଡ଼ିଆ ଭାଇମାନଙ୍କର ଧାଡ଼ି ଲାଗିଛି, ବହୁତ ସାରା ଭକ୍ତ ଅଛନ୍ତି। ଆଉ କପିଳାସ ଉପରକୁ ଯିବା, ମନ୍ଦିର ଉପରକୁ ଯିବା, ମନ୍ଦିର ବୁଲିବା, ସେଠି କେମିତି କ'ଣ ସବୁ ଆୟୋଜନ ହୁଏ, କେମିତି କ'ଣ ବ୍ୟବସ୍ଥା ଅଛି, ସେଠି ବୁଲି ଦେଖିବା। କିନ୍ତୁ ତା ଆଗରୁ ଏଇ କପିଳାସ ତଳେ ଆମର କିଛି ବନ୍ଧୁମାନେ ଏଇ ପ୍ରତିବର୍ଷ ଶ୍ରାବଣ ମାସରେ ଗୋଟେ ସେବାର ଆୟୋଜନ କରିଥାନ୍ତି। ତ ଉପରକୁ ଯିବା ଆଗରୁ ସେଇ ଷ୍ଟଲ୍ଟିକୁ ଯିବା। ତ ସେଠି କାଉଡ଼ିଆମାନେ ଆସନ୍ତି, କାଉଡ଼ିଆ ଭାଇମାନେ ଆସନ୍ତି, ରୁହନ୍ତି, ଖାଆନ୍ତି, ରେଷ୍ଟ ନିଅନ୍ତି, ପୁଣି ପାଣି ଧରି ଉପରକୁ ଯାଆନ୍ତି। ତ ଯିବା, ସେଠି ଟିକେ ସମୟ ଅତିବାହିତ କରିବା ଆଉ କାଉଡ଼ିଆ ଭାଇମାନଙ୍କର ସେବା କରିବା, କରିକି ଆମେ ଯିବା କପିଳାସ ଉପରକୁ।
ଭିଜେ ଦେହ ଶୀତେଇଲେ ଗଞ୍ଜେଇ ଦବୁରେ ଭିଡ଼ି ଲାଗିବ ସତେ ଯେମିତି ଯାଉ ନିଶାରେ ନିଶାରେ ଚାଲିବୁ ଗୋଡ଼ ବାରେଇ ଆଗକୁ ପାଦ ବଢ଼େଇ କାଉଡ଼ି ଭାଇ।
ତ ଏବେ ଆମେ ବାହାରିଲୁ ଉପରକୁ। ଆଉ ଭିଡ଼ ତ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ଅନୁମାନ ଉପରେ ଆହୁରି ଭିଡ଼ ଥିବ। ତ ଏବେ ସମସ୍ତେ ପାଣି ଭାର କାନ୍ଧେଇ କାଉଡ଼ିଆ ଭାଇମାନେ ସବୁ ଉପରକୁ ଯିବାରେ ବ୍ୟସ୍ତ। ଆଉ ଉପରକୁ ଯିବା ପାଇଁ ଦୁଇଟି ବାଟ ଅଛି। ଗୋଟେ ହେଲା ପାହାଚ, ସେ 1352 କି 1355 ଏମିତି ପାହାଚ ଅଛି। ତ ପାହାଚ ତ ପଟରେ ଆଜି ଭିଡ଼ ଅଧିକା ଥିବ ଅନୁମାନ। ତ ଆମେ ଏଇ ବାରବାଙ୍କି ହେଇକି ଯିବା, ରାସ୍ତାରେ ଯିବା। ତ 12ଟା ବାଙ୍କ ଯେହେତୁ ଅଛି, ସେ ରାସ୍ତାକୁ ବାରବାଙ୍କି ରାସ୍ତା କୁହାଯାଏ। ତ ଦେଖାଯାଉ ଆମକୁ ଆଗକୁ ପୁଲିସ ଅଧିକାରୀମାନେ ଛାଡ଼ିବେ କି ନାହିଁ, ସିଏ ବି ଗୋଟେ ପ୍ରଶ୍ନବାଚୀ। ତ ତାଙ୍କୁ କିଛି ଅନୁରୋଧ କରିବା, ରିକ୍ୱେଷ୍ଟ କରିକି ଉପରକୁ ଯିବା। ଆଉ ଉପରେ ପରିବେଶ ବହୁତ କିଛି ଅଲଗା ଥିବ ତଳ ଅପେକ୍ଷା। ଚାରିଆଡ଼େ ଭଜନ ସମାରୋହ ଚାଲିଥିବ ଆଉ ଆଧ୍ୟାତ୍ମିକ ପରିବେଶ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେପଟେ ସେ ଉପରେ ହେଉଥିବ ଅନୁମାନ କରୁଛୁ ଆମେ। ତ ଯିବା, ଉପରକୁ ଯିବା, ମନ୍ଦିର ପାଖରେ ଦେଖା ହେବା।
ଗଙ୍ଗାଧର ଶିବ ଗଙ୍ଗାଧର, ହର ହର ଭୋଲେ ନମଃ ଶିବାୟ।
ତ ଚାଲନ୍ତୁ, ପୁଣି ଆଉ ଗୋଟିଏ ମିଠା ଭଜନ ଆପଣମାନଙ୍କ ପାଇଁ। ଯେତିକି ଭଜନ ଟ୍ରାକ୍ ଜରିଆରେ ଆମେ ଆପଣଙ୍କୁ ଶୁଣାଉଛୁ, ଯେତିକି ଭଜନ ଆପଣଙ୍କୁ ଅଛି, ଚେଷ୍ଟା ଭଜନ।
କଣ କହୁଛନ୍ତି? ବୋଲ ଚନ୍ଦ୍ରଶେଖର ବାବା କି। ଏମିତି ଜୟ ଘଣ୍ଟିକା ଛିଣ୍ଡିଗଲେ ଏମିତି ଜୟକାର ପଡୁଥିବ। ରେଡି ତ? ରେଡି। ଗୋଟେ ଆଚ୍ଛା, ଯୋଉ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଗୋଟେ ହୁଳହୁଳି ପଡ଼ିଯାଉ ବାବାଙ୍କ ନାଁରେ, ଗୋଟେ ଜୋରଦାର ହୁଳହୁଳି। କାରଣ ବାବା ଆଉ ମା ପାର୍ବତୀ ହୁଳହୁଳିକୁ ବହୁତ ଭଲ ପାଆନ୍ତି ଆଉ ଭଜନକୁ ଭଲ ପାଆନ୍ତି, ଭୋଜନକୁ ବି ଭଲ ପାଆନ୍ତି। ଭୋଜନ ଆପଣମାନଙ୍କ ପାଇଁ। ଆଜ୍ଞା, ଛିଣ୍ଡିବନି ଜମା ଛିଣ୍ଡିବ। ଯୋଉଠି 100 କିଲୋମିଟର ଚାଲିକି ଆସିଛେ, ପାଦରେ ଟିକେ ବି ଫୁଲା ପଡ଼ିନି, ଆଉ ଘଣ୍ଟିକା କଣ ଛିଣ୍ଡିବ? ଛିଣ୍ଡିବ। ଜୟ ଚନ୍ଦ୍ରଶେଖର ବାବା କି ଜୟ। ଆମ ସହିତ ଆଉ ଜଣେ ବଢ଼ିଆ କଣ୍ଠଶିଳ୍ପୀ ଅଛନ୍ତି।
ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଅଛେ କପିଳାସରେ। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ଆଜି ରବିବାର ଅଛି, ତ କାଲି ସକାଳୁ ଯେହେତୁ ଶ୍ରଦ୍ଧାଳୁମାନେ, କାଉଡ଼ିଆମାନେ ପାଣି ଢାଳିବେ, ତ ପ୍ରବଳ ଭିଡ଼ ହୋଇଛି। ଦେଖିପାରୁଥିବେ କେତେ ଭିଡ଼ ହୋଇଛି ଆଉ ବହୁତ ଖୁସି ଲାଗୁଛି। ମୁଁ କେବେ ଆସିନଥିଲି ଆଉ ପ୍ରଥମ ଥର ମୁଁ ଆଜି କପିଳାସ ଉପରକୁ ଆମେ ଆସିଲୁ, ବହୁତ ଖୁସି ଲାଗୁଛି। ଆଉ ସବୁଆଡ଼େ କାଉଡ଼ିଆମାନଙ୍କ ଭିଡ଼ ଲାଗିଛି, ଭଜନ ସମାରୋହ ଚାଲିଛି ଆଉ କୀର୍ତ୍ତନ, ହୁଳାହୁଳି ଏସବୁ କାର୍ଯ୍ୟକ୍ରମ ଚାଲିଛି। ରାତି ସାରା ଆଜି ଲାଗି ରହିବ। ତ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ କପିଳାସ ମଝିରେ। ତଳେ ବହୁତ ଗରମ ହେଉଥିଲା, କିନ୍ତୁ ଏ ଉପରେ ଏତେ ଲୋକ ଅଛନ୍ତି, ତଥାପି ଏଠି ଗୋଟେ କିଛି ଗରମ ଆମକୁ ଲାଗୁନି, ପୁରା ଥଣ୍ଡା ଅଛି ପରିବେଶ। ତ ଯିବା, ମନ୍ଦିର ବୁଲିବା, ଶ୍ରଦ୍ଧାଳୁମାନଙ୍କ ସହ କଥା ହେବା। ଆଉ କାଉଡ଼ିଆମାନେ ବହୁତ ଦୂରରୁ କଷ୍ଟରେ ଆସିଛନ୍ତି, ସେ କେମିତି ପାଣି ଢାଳୁଛନ୍ତି ଦେଖିବା ଆଉ କପିଳାସ ବୁଲିବା।
ହଁ ନନା। କୋଉଠି ଆସିଛନ୍ତି?
ଆମେ ଆସିଛୁ ଖୁଣ୍ଟୁଣି, ଆଠଗଡ଼ ଖୁଣ୍ଟୁଣି, ଖମାର ନୂଆ ଗାଁ ଘର।
ନାଁଟା?
ଅର୍ଜୁନ ବେହେରା।
କେତେ ବର୍ଷ ହେଲାଣି ଆସିଲେଣି?
20-22 ବର୍ଷ ହେଲା ଆସିଲୁଣୁ।
ଆସିବାର କିଛି ଫଳ ହେଉଛି?
ଫଳ ନିଶ୍ଚିତ ହେଉଛି, ହବନି?
ଜୋରେ କୁହ, ଶୁଭିବନି ନହେଲେ।
ଫଳ ନିଶ୍ଚିତ ପାଉଛୁ। ଯାହା ବି ହେଲେ ସଦାବେଳେ ଆଖି ଉପରେ ବି ସଦାବେଳେ କପିଳାସ ଠାକୁର ବି ଆମର ଆଖି ଉପରେ ସବୁବେଳେ ରହୁଛନ୍ତି। ନ ଆସିଲେ ବି ଭଲ ଲାଗୁନି। ଯାହା ବି ହେଲେ ଏଇ ମାସଟା ଆସିଲା ମାନେ ଖାଇବା ପିଇବା କିଛି ଆଉ ଭୁଲି ଯିବାକୁ ଇଚ୍ଛା ହେଉଛି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
20-22 ବର୍ଷ ହେଇଯିବ।
22 ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା।
କ'ଣ କିଛି ମାନସିକ ରଖିକି ଆସୁଛନ୍ତି ନା ଏମିତି ଆସୁଛନ୍ତି?
ଖୁସିରେ ତ ଆସୁଛୁ, ଆସୁଛୁ, ଆସୁଛୁ ଆଉ।
କିଛି ମାନସିକ ନାହିଁ? ବହୁତ ଲୋକ ମାନସିକ ନେଇକି ଆସନ୍ତି।
ମାନସିକ ନେଇକି ଆସୁ, ତା ଭିତରେ ବି ଆମର ମାନସିକ ବି ରହୁନି କି? ଆମର ବି ମାନସିକ, ଆମେ ବି କିଛି କରୁଛୁ, ଯାହା ଆମର ଏଇଟା ସଫଳ ହେଲା, ଆମେ ଏଇ ଜିନିଷଟା କରିପାରିବା କି ଦେଇପାରିବା, ନେଇପାରିବା। ଅବଶ୍ୟ ତ ଦେଇବା ଦିଆ ନିଆ କରିପାରି ନାହିଁ, କିନ୍ତୁ ଆସିପାରୁଛୁ, ଏଇଟା ହେଉଛି ବଡ଼ କଥା ଆଉ।
ବାବା ସେତିକି ନେଇକି ଆସୁଛନ୍ତି?
ଆଜ୍ଞା।
ଭୋଲେ ବାବା ସେତିକି ନେଇକି ଆସୁଛନ୍ତି?
ହଁ, ଆମ ମନରେ ସେତିକି ଅଛି, କିନ୍ତୁ ଏଇଟା ହେଉଛି ବଡ଼ ଖୁସିର କଥା। ଏଇ ମାସଟା ଆଉ 2 ମାସ ଭଳିଆ ରହିଲେ ବି ଆହୁରି ଟିକେ ଖୁସି ଲାଗନ୍ତା। ଏବେ ତ ଗୋଟେ ମାସରେ ସରିଯାଉଛି, ଆଉ କ'ଣ କରିବା?
ଟିକେ ଟିକେ।
ସାଇଟି।
ତୁ ତ ମୋର ଆଶାର ମନୋଡ଼ି, ତୋରି ପାଇଁ ଚାଲିଛି ବାଟ
।
ତ ମନ୍ଦିର ବୁଲାବୁଲି ସରିଲା। ଏତେ ଭିଡ଼ ହେଇଥିଲା ଯେ ତ ଆମେ ଚେଷ୍ଟା କଲୁ ବହୁତ ମନ୍ଦିର ଭିତରକୁ ଯିବା ପାଇଁ, ତ ବହୁତ କଷ୍ଟକର ହେଇପଡ଼ିଲା ଯିବା ପାଇଁ। ତ ସେଥିପାଇଁ ମନ୍ଦିର ଭିତରକୁ ଯାଇ ହେଲାନି। ତ ସମସ୍ତେ ତ ଭିଡ଼ିଓଟି ଦେଖିଲେ, ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ ଏତିକିରେ ସରିଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
जिसके इशारों पर दुनिया नाचे। तीन लोक पे राज मेरे महादेव का अखंड है, मैं दास हूँ उनका, मुझे इसी बात का घमंड है।